ବ୍ଲାଉଜ୍ର ଲେନ୍ଥ ଆମେ 16 ନେଇଯାଇଥିବା, ଠିକ୍ ଅଛି। ତା କାନ୍ଧ ହେବ 5.5। ତା ଆର୍ମୋଲଟା ରହିବ 6। ଏଇଟା କାନ୍ଧଟା ଯେତେବେଳେ ଆମର ହେବ 5, ଆମର ଏଇ ଜିନିଷଟା ରହିବ 5.5, 5.5। ୟାକୁ ଆମେ ଜଏନ୍ କରିଦେବା। ଆମ ବ୍ରେଷ୍ଟଟା ହେଉଛି 9.5। ଏଇଟା ଆମେ 9.5 ନେବା। ମାର୍ଜିନ୍ ହେଉଛି 2 ପଏଣ୍ଟ ଏକ୍ସଟ୍ରା। କମରଟା ହେଉଛି ରହିବ 8.5। 34 ସାଇଜ୍, ତାକୁ ଡିଭାଇଡ଼ କରିବ 8.5, 8.5, ତା ଦେହରେ ହାଫ୍ ପ୍ଲସ୍ କରିବ, 9 ହେବ। ଏଇଠି 9 ନେବ, କମରଟା 9। କାନ୍ଧ ଆମର ନେବା ଏଇ ଜାଗାରେ 2.5, ଏଠି ହାଲକା ଟିକେ ଡାଉନ୍ କରିବା ତଳୁ। ଡ୍ରେସ୍ ନେବା ଗୋଟେ ଇଞ୍ଚ ନେବା। ହଁ, ନାଇଁ, ମୁଁ ଟିକେ ପଳେଇ ଆସିଛି, ଯାଉ ଯାଉ 4ଟା 4:30 ଭିତରେ ଯାଇ ଘରେ ପହଞ୍ଚିଯିବି। ଆଉ ମୁଁ ତମ ଡ୍ରେସ୍ଟା ବି ଘରେ ଥୋଇ ଦେଇଥିଲି, ମୁଁ ନେଇଥିଲି ଜଣଙ୍କୁ ଦେଖେଇବି ବୋଲି ନେଇ ଆସିଛି ନା, ନହେଲେ ଘରେ ଥୋଇ ଦେଇଥିଲି, ମୁଁ କହିଦେଇଥାନ୍ତି, ଘରେ ଆସିକି ନେଇଯାଇଥାନ୍ତେ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା। ଫ୍ରଣ୍ଟ ସାଇଡ଼୍ ପାଇଁ ସେମ୍ ଆକୁ ପକେଇ ତା ଦେହରେ 1 ଇଞ୍ଚ କେବଳ ବଢ଼େଇକି କାଟିବାର ଅଛି, ଆଉ ସବୁ ସେମ୍ ରହିବ। ଏଇଟା ଫ୍ରଣ୍ଟ ସାଇଡ଼୍ଟା। ଏଇ ଜିନିଷଟା ଆମେ ଅଧ ଇଞ୍ଚ ଡାଉନ୍।
କରିବ।
କଲରା ଖାଇବେ ନା ଖାଇବେନି? କଲରା ଖାଇବ ନା ଆଉ ତମକୁ ରାଗ ବି ଦେଇନି। ରାଗ ଯଦି ଦରକାର କଞ୍ଚା ଲଙ୍କା ଦେବି। କଞ୍ଚା ଲଙ୍କା ଦେବି। ରାଗ। ଆଉ ଟିକେ ସାଇଡ଼କୁ ନିଅ, ଏଇଟା ଟିକେ ସାଇଡ଼କୁ ନିଅ। ହଁ, ବାସ୍, ଦେଖାଯାଉନି ତ।
ଫ୍ରଣ୍ଟ ସାଇଡ଼୍ରେ ଏଇଟା ଆମର ଆଗ ପୋଜିସନ୍ଟାକୁ ନେବ 7.5। ଏଇଟା ରହିବ 2.5, ଏଇଟା ବି ରହିବ 2.5। ଫ୍ରଣ୍ଟ ସାଇଡ଼୍ରେ କ'ଣ କରିବ? ଆଗ ବେକଟା ଗୋଲ କରିବ?
ଆଗ ବେକ ଗୋଲ ହବ, ପଛ ବେକ ତ ଇଏ ହବ, ତାର ସ୍କୋୟାର ଟାଇପ୍ ହବ। ହଁ, ଗୋଲ କରିବ। ଯେହେତୁ ଝିଅଟା ଟିକେ ବେଶୀ ରହିବନି, ନର୍ମାଲ ଆଉ।
ତ 7.5 କରିଦେଇଛି।
7.5 ବଡ଼ ହେଇଯିବନି?
ଏଠି ରହିବ।
ନା, ଇଏ କର, 7 କର।
ମୁଁ ତାକୁ ଲିଭେଇବି?
ହଁ, ଟିକେ ଜଷ୍ଟ ହାଲକା ଲିଭେଇବ ଆଉ। କାହିଁକି କହିଲ, ଝିଅଟା ତ।
ୟାକୁ କାଟିବିନି, ଖାଲି ଚିହ୍ନଟା ଦେଇଦେବି।
ହଁ, ମୁଁ ପଛରେ ଖାଇବି। ଆମର ଏବେ ବ୍ଲାଉଜର ସବୁ କ୍ଲାସ୍ ଏମିତି ହବ। ଆଉ ମୋତେ କେତେ ଜଣ ସବୁ ଅପେକ୍ଷା କରିଛନ୍ତି ଯେ ଦିଦି, ଆମକୁ ବ୍ଲାଉଜ ଶିଖାଅ। ଆମର ବ୍ଲାଉଜର ସବୁ ଫୋର୍ ଡାଟ୍ ବାଲା ଆଉ ଆମର ସବୁ ପ୍ରିନ୍ସ କଟ୍, ଯାହା ବି ଯିଏ ଶିଖିବାକୁ ଚାହୁଁଛ, ମୋତେ କଣ୍ଟାକ୍ଟ କଲେ ମୁଁ ହେଉଛି ତାଙ୍କୁ ଇଏ କରିବି। ତାପରେ ଆମର ଯିଏ ଦେଉଛନ୍ତି, ଏବେ ଶିଖେଇବାକୁ ଆସୁଛନ୍ତି, ସିଏ ବି ଗୋଟେ ଇନଷ୍ଟିଚ୍ୟୁଟ୍ରେ ଶିଖଉଥିଲେ ଆଗରୁ ସିଏ। ତାପରେ ତାଙ୍କର ବି ସିଏ ବହୁତ ବଢ଼ିଆ ବଢ଼ିଆ, ମାନେ ଯାହାକୁ ବି ଫାର୍ମା ଦରକାର, ସିଏ ବହୁତ ବଢ଼ିଆ ବଢ଼ିଆ ଫାର୍ମା ବି ଦେଉଛନ୍ତି। ଆରାମସେ ଜଣେ ନେଇକିରି ଇଜିଲି।
ଏଇଟା ଆଗ ବେକ ପାଇଁ ଆମେ ସେପ୍ ଦେଇଦେଲୁ। ଆମେ ଏଇଟା ଆମର ଏଇ ଜାଗାରେ ଆମର ପ୍ଲେଟ୍ ପଡ଼ିବ, ଗୋଟେ ପ୍ଲେଟ୍ଟା ପଡ଼ିବ। ଏଇଟା ହେଉଛି 10 ଇଞ୍ଚ, 10 ଇଞ୍ଚ, ଏପଟ ସାଇଡ଼୍ରୁ 4 ଇଞ୍ଚ, ତଳ ସାଇଡ଼୍ରୁ ବି 4 ଇଞ୍ଚ, ଏପଟ ସାଇଡ଼୍ରୁ 1 ଇଞ୍ଚ।
ରାଗ ବାସ୍।
ବ୍ୟାକ୍ରେ ତମେ କହିଲ ପରା ଗୋଲ ହବ।
ହୁକ ରହିବ, ହୁକ।
ଗୋଲ ବି ରହିବ। ବ୍ୟାକ୍ ଏ ଯୋଉ ବ୍ୟାକ୍ ହୁକ ତ ରହିବ ଆଉ।
ହଁ।
ତାର କ'ଣ ବେଶୀ ଅଧିକ ଡିପ୍ ରହିବ?
ନା, 5 ରଖିବାକୁ କହିଛି।
ତାହେଲେ ତାର ଏଇଠି ଚାଲିଯିବ, ତାହେଲେ ଚାରିଟା ହୁକ ପଡ଼ିବ।
ହଁ, ସେ ଚାରିଟା ହୁକ।
3 ଇଞ୍ଚ, ଏଇଟା ହେଉଛି 2.5 ଇଞ୍ଚ।
ପଛଟା ସ୍କୋୟାର କରନା ନା ଗୋଲ କରିବ? ନା ଗୋଲ କର।
ତମ ଇଚ୍ଛା, ଯାହା କହିବ।
ସ୍କୋୟାର କଲେ ଭଲ ଲାଗିବ।
ଏମିତି ରହିବ?
ହୁଁ।
ନା ଏମିତି କରିକି ପାନପତ୍ର ସେମିତି ଦେଇଦେବ?
ନା ନା, ସେ ହେଉଛି ଇସ୍କନ ବାଲା।
ହଁ, ତାମାନେ ଏମିତି ହିଁ ଥାଉ।
ହୁଁ।
ତାର ଲାଗିବ ଡୋରି?
ଡୋରି ଲଗେଇଦେଲେ ଭଲ, ମାନେ କାନ୍ଧ ଗଳିବନି। ଯେମିତି ଆମେ ଗାଡ଼ିରେ ଗୋଟେ ଷ୍ଟେଫିନି ରଖୁଛେ ବାଧ୍ୟ, ସେମିତି ଡୋରିଟା ଗୋଟେ ରଖିଦେଲେ ବାଇଚାନ୍ସ ଯଦି ପିଠି ପିଠି ଗଳିଲା, ସିଏ ତାକୁ
ହଁ, ସେ ଏକାଥରେ ଲଗେଇ ସାରି ଜଏନ୍ କରି ତାପରେ କାଟିବ।
ହଁ, ଆର ତ ବେଶୀ ନାହିଁ। ହଁ, ହାତ।
ହାତ କ'ଣ ଲମ୍ବା?
ହାତ ସେ କହିଥିଲେ କି 10 ରଖିବା ପାଇଁ। ଦେଖିଲ, ସେ ତାର ଫୁଲ ହାତ ଏଇ ଯାକେ ବି ପାଇବ, କ'ଣ ପାଇବ?
ହଁ, ହବ ହବ ହବ।
ଦେଖ, ଆଗ କାଟି ସାର, ଯଦି ହେଲା କରିବ। ଏଇଟା ତମ ଫୋନ୍, ମୁଁ ପଛ ପଟାକୁ ଦେଖିବି, ମୋ ଫୋନ୍। ତଥାପି 7-8 ଜଣ ପିଲା ପୁରା ୱେଟିଂରେ ଅଛନ୍ତି ଯେ ଦିଦି କେବେ ବ୍ଲାଉଜ୍ କ୍ଲାସ୍ ଶିଖାଅ। ମୁଁ କହିଲି ଆଗ କୁର୍ତ୍ତୀ ଶିଖି ସାର, ତାପରେ ବ୍ଲାଉଜ୍ ଦିଆହେବ। ଆଉ ଏକା ବେଳକେ ଆଟ୍ ଏ ଟାଇମ୍ 10-12 ଜଣ ହେଲେ ମୁଁ ତ ଏକାଥରେ ଗୋଟେ ବ୍ଲାଉଜ୍ ଗ୍ରୁପ୍ କରିଦେବି। ଆଉ ଆମର ବ୍ଲାଉଜ୍ ଗୁଡ଼ାକ ପୁରା ସବୁ ମାନେ ପୁରା ସହଜ, ମାନେ ପୁରା ଇଜିରେ, ମାନେ ଯେମିତି ଜଣେ ଆରାମସେ କରିପାରିବ ସେଇ ଟାଇପ୍ର। ମୁଁ ଦେଖିଛି, ମୁଁ ଯୋଉଠି ଶିଖୁଥିଲି ସେଠି ମାନେ ଚୋଲି ଆଉ ଗୋଟେ ପଟେ କଢ଼ା ହୁଏ, ଏକ୍ସଟ୍ରା କଢ଼ା ହୁଏ। ଏଇଠି କ'ଣ ବ୍ଲାଉଜ ସାଙ୍ଗରେ ପୁରା କଢ଼ା ହେଉଛି।
ନାଇଁ, ଚୋଲିର ତଳ ଭାଗଟା ଏକ୍ସଟ୍ରା କଢ଼ା ହଉଛି।
ସେଇଟା ତ ଏକ୍ସଟ୍ରା, କିନ୍ତୁ ଆମେ କ'ଣ ବଡି ଭିତରୁ ହିଁ ଚୋଲି ଉପର ପାର୍ଟ କାଢୁଛେ ନା।
ହଁ।
ହାତଟା ଭଲସେ ଇଏ କର, ପିଲାମାନେ ଜାଣିପାରୁନାହାନ୍ତି ହାତଟା। ହାତଟା କେମିତି କରୁଛ ଟିକେ ଭଲସେ ବୁଝାଅ ହେଲା। ହାତ କେମିତି ନେଲ?
ଏଇଟା ତ ଫାଷ୍ଟ 10 ଇଞ୍ଚ ନେଇଯିବ। 10 ଇଞ୍ଚ ନା ତ ଆମର ଏକ୍ସଟ୍ରା ପୁଣି ତ କପଡ଼ା ଏଠୁ ଏପଟରୁ ସେପଟରୁ ଚାଲିଯିବ। 10.5 ନେଇଯିବ। ଠିକ୍ ଅଛି, ଲମ୍ବ 10 ଅଛି, ଆମେ 10.5 ନେବା, ହାଫ୍ ଇଞ୍ଚ ବଢ଼େଇକିନା। ତାପରେ ଏଠୁ ଆମେ କ'ଣ କାନ୍ଧ ପାଇଁ ସିଧା ଏଠି ପଟି ପାଇବା ପାଇଁ ଏଠି 2 ଇଞ୍ଚ ନେବ ଫାଷ୍ଟ। ତାପରେ ଏଠୁ ଯେଉଁ ଆମେ ନେଲୁ 10.5 ନେଲୁ, 10.5 ଏଉଠୁ ଆମର 3 ଇଞ୍ଚ ତଳକୁ କାଟିଦେବା।
ତଳକୁ ଖସିଲା।
ତା ମହୁରି ପାଇଁ ଏଠି ଆମେ କ'ଣ କରିବା? 5.5 କାଟିବା ହେଲା। 11 ଅଛି ତା ମହୁରି, 10.5, ଏଠି 2 ଇଞ୍ଚ ଏକ୍ସଟ୍ରା ନେବ। ତାପରେ ଆମର ଆର୍ମୋଲଟା, ଏଇ ଜିନିଷଟା ଯେଉଁ ଆମ ଆର୍ମୋଲଟା ଅଛି, ଏଇଟା ବ୍ୟାକ୍ରୁ ମାପିବ, ଏଇଟା କେତେ ଅଛି ଆର୍ମୋଲଟା।
ଏଇଟା ପଛ ସାଇଡ଼ରୁ। ଇଏ କ'ଣ ପୁରା ଡାଇରେକ୍ଟ କପଡ଼ା ଧଡ଼ିରେ ପଡ଼ିକି ମପା ହବ?
ହୁଁ। ତମେ ଏମିତି ଧରିକିନା କାଟିବ। ଏଇଠି ଦେଖ, ଇଏ ହେଲା କେତେ? 10.5 ହେଉଛି ନା? ଆମର ଏଠୁ ବି କପଡ଼ା ବି ଯିବ। ଏଠୁ ଆମର କପଡ଼ା ହେଇଯିବ। 10.5 ହେଲେ ଆମେ ନେବା କେତେ?
10।
10 ହିଁ ନେବା। ଆମର ଏଇ ହାତର ଏଇ ଜିନିଷଟା 10 ନେବା, ଏଇଟା 10। ବାସ୍। ଏଠି ଯେମିତି ଆମେ 2 ଇଞ୍ଚ ନେଇଛୁ, ଏଇଠୁ ଏଇ ଯେଉଁ ଜିନିଷଟା ଏମିତି କରିକି ଆଦେହରେ ମିଶେଇବନି, ଜଷ୍ଟ ଟିକେ ତାକୁ ଛାଡ଼ିକିନା ଇଏ କରିବ।
ଏଇଟା କେତେ ନେଲ? ଏଇଠୁ କେତେ ବ୍ୟାକ୍ କଲ? 2 ଇଞ୍ଚ?
ଏଇ ଯୋଉ 2 ଇଞ୍ଚଟା ଏଠୁ
ଇଏ ଯେମିତି 2 ଇଞ୍ଚ, ଇଏ ସେମିତି 2 ଇଞ୍ଚ ବ୍ୟାକ୍ ହବ।
ହଁ।
ହୁଁ ହୁଁ ମୁଁ ତ ବୁଝିଛି, ପିଲାମାନଙ୍କୁ ବୁଝେଇବା ପାଇଁ କରିବା, ମାନେ କରିବା ଦରକାର ଆଉ।
ଏଇ ଜିନିଷଟା ଏଇଟାକୁ ଏମିତି କରିକି ହଁ, ମୁଁ ସେ ବୁଝେଇକି କହିପାରିବିନି ବୋଲି ମୁଁ ସେଥିପାଇଁ ସେ ଚାରି ପାଞ୍ଚ
ସବୁ କୋଶ୍ଚିନ୍ ମୁଁ କଲେ ସେମାନେ ବୁଝିବେ ନା।
ହଁ।
ମୁଁ ଯଦି କୋଶ୍ଚିନ୍ ନ କରିବି, ସେ ବୁଝିପାରିବେନି ନା।
ସେ ନିହାତି ଭାବରେ ମୁଁ ଯଦି ଲଗାତାର ଏମିତି କ୍ଲାସ୍ କରିଦେଲି, ସେ ହେଇଯିବ ମୋର।
ସମସ୍ତଙ୍କର ଗୋଟିଏ କଥା। ହଁ, ସମସ୍ତଙ୍କର କହିବା କଥା କି ଆମେ କାଖ ସେପ୍ଟା କେମିତି ନେବୁ, କେତେ ନେବୁ, ହାତ କେତେ କାଢ଼ିବୁ, ବଡି ମାପ ହିସାବରେ ହାତ ଖସିବ କେତେ, ସେଇ ଗୋଟେ ହିଁ ଅସୁବିଧା ହେଉଛି ସବୁ ପିଲାଙ୍କୁ।
ତାପରେ ଏଇଟା ହେଇଗଲା। ଏଇଟା ଆମର ଫ୍ରଣ୍ଟ ସାଇଡ଼ରେ ଯୋଉଟା ରହିବ, ଏଇଟା ଠିକ କ'ଣ ଡାଉନ୍ କରିକିନା କାଟିବ ଏଇଟା।
ଏଇଟା ଏଇଟା ହେଲା।
ଏଇଟାକୁ ଟିକେ ଏମିତି କରିକି କାଟିବ।
ହଁ, ବାସ୍।
ଏଇ ଯେଉଁ ଜିନିଷଟା ଓଟାକୁ ଏଇଟାକୁ ହାଫ୍ ଇଞ୍ଚ କରିବ।
ହାଫ୍ ଇଞ୍ଚ ବି ନାହିଁ, ବାସ୍ ପାଏ ଲେଖା ଯିବ ଏଇଟା। ହେଲା।
ହାତ ଆଉ ଗୋଟେ କାଢ଼ିଦିଅ, ତାପରେ କପଡ଼ା ପକେଇକି କେମିତି କଟା ହେଉଛି ସେଇଟାକୁ କାଢ଼ିଦେବ। ଆଉ କପଡ଼ା ତ ଏକା ସେମ୍।
ଇଏ ହବ।
ଆଉ ଗୋଟେ କପଡ଼ା ନେଲେ ନେଇ ଆସ।
ଆଉ ଗୋଟେ କପଡ଼ା କାହିଁକି? ଏଇଆକୁ ଜଏଣ୍ଟ କରିଦେବନି? ଏଇ ଏଇଠୁ ଏମିତି କାଟି ଦେଇକିନା ଦେଖ, ଏଇଠୁ କାଟି ଦେଇକି ଏଇଟାକୁ ଜଏଣ୍ଟ କରିଦେଲେ ଇଏ ବାହାରି ଆସିବ।
ଆଉ ଥରେ ଜଏଣ୍ଟ କରିକି ଏତେ କାମ କରିବ? ହଉ।
ହେଲା, କାହିଁକି ଆଉ ତାକୁ ଇଏ କରିବ?
ବାସ୍, ଏଇଟା ଥାଉ, ପଛରେ କରିବା। ଏବେ ଇଏ ମେନ୍ କପଡ଼ା ପକାଅ। ସେଇଟା ପଛ ହେଇଯିବ।
ଭିଡ଼ିଓ ଭିଡ଼ିଓ କ'ଣ ଇଏ କରିଛ?
ହଁ, ବନ୍ଦ କରିଦଉଛି। ଏଇଟା କ'ଣ? ଏଇଟା ଯୋଉ ସେ ଯୋଉ ହାତଟା।
ଏଇଟା ହାତଟା ବାହାର କରିବ, ଏଇଟା ହାତଟା ବାହାର କରିବା।
ହଉ, ହଁ। ପେଟ ଥଣ୍ଡା ହେଇଗଲା ନା? ହଉ ଆଉ।
ଆଉ ସେ ଏକ୍ସଟ୍ରା ଏଠି ଯୋଉ କପଡ଼ା ରହିଲା, ଏକୁ ଏଠି ଆମେ କପଡ଼ା ଜଏଣ୍ଟ କରିବା, ମେନ୍ କପଡ଼ା। ବ୍ୟାକ୍ ସାଇଡ଼୍ରେ ମେନ୍ କପଡ଼ା କଟା ହବ।
ସେ କହିଲେନି ଯୋଉ ଅସ୍ତ୍ର ମେନ୍ କପଡ଼ା ଟିକେ ବଡ଼ ହଉଛି ବୋଲି।
କହିବା।
ହଁ। ହାତ ଲମ୍ବା ବାହାର କରିସାରିଛ ନାଇଁ? ଆଚ୍ଛା।
ହୁଁ, ଏଇଟା ଫ୍ରଣ୍ଟ ସାଇଡ଼୍ରେ ବାହାରିବ ଆଉ।
ଆର ଭି ପଟି ଫି ପଟି କିଛି ନାହିଁ, ଆରାମସେ ଗୋଟେ ଖାଲି ଗୋଟେ ଟପ୍ ଟାଇପର ଗୋଟେ ବାହାରିଗଲା, ଆହୁରି ଏତେ କପଡ଼ା ବଳିଲା।
ଏଇ ଜିନିଷଟାରେ ବାସ୍ ଦେଇଦବ ବାସ୍। ଏଇଠି କପଡ଼ା ଏକ୍ସଟ୍ରା ରଖିଲେ ମାନେ କପଡ଼ା ପୁରା କଣ୍ଟି କାଟି ହବନି ନା। ଟିକେ ଟିକେ ଏକ୍ସଟ୍ରା ରଖିକିନା କାଟିବ।
ହଁ, ଯାଉଛି। ହଁ, ଚାଲ, ଯାଉଛି। ଆଉ ଏଇଠି ଆମର ଯୋଉ ଏମିତି ଟିକେ ଉପରକୁ ଉଠେ, ବ୍ଲାଉଜରେ ଉଠିବନି?
ନା।
ସେମିତି। ଆଚ୍ଛା, ପିଲା ପ୍ରାୟ ଜାଣିପାରୁନାହାନ୍ତି, ସମସ୍ତଙ୍କୁ ଜଣେଇବା ପାଇଁ ମୁଁ କହିଦେଲି। ଆଚ୍ଛା, ଠିକ୍ ଅଛି। ତାପରେ ସିଲେଇ କଲାବେଳେ ସେ ତ ଆଉ ଗୋଟେ ଏକ୍ସଟ୍ରା ଯିବ, ହେଇଗଲା ଆଉ।
ଆଉ ଯାହା ହବ ସିଲେଇରେ ବାସ୍ ଗଲା, ତାକୁ ଚାପ ସିଲେଇ ଦେଇକି ବାସ୍ ଏକ୍ସଟ୍ରା କପଡ଼ା ଯେତିକି ବଳିବ ସେଗୁଡ଼ା ସବୁ କାଟିଦବ।
ଆମର ଏମିତି ସବୁ ପିଲାମାନଙ୍କୁ ଶିଖାଯାଏ। ଯଦି ବି କାହାକୁ ଆଉ କିଏ ନୂଆ ଏସବୁ ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୋ ନମ୍ବର ବି ଦେଉଛି, ମୋ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କଲେ ମୁଁ ଗୁଗୁଲ୍ ମିଟ୍ରେ କେମିତି କ୍ଲାସ୍ କରୁଛି, କ'ଣ କରୁଛି, ଆଉ ସେମାନଙ୍କୁ ମୋ ଗ୍ରୁପ୍ରେ ରଖିକିରି ମାର୍କେଟିଂ ପାଇଁ କେମିତି କ'ଣ ଆଗକୁ ବଢ଼ିବେ, ସେ ବିଷୟରେ ବି ଟ୍ରେନିଂ ଦିଆହେଉଛି।